ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେଲା ରୂପା ଛାଉଣି। ସିଂହଦ୍ୱାର ଗୁମୁଟରେ ଚାଲିଛି ଛାଉଣି କାମ। ସିଂହଦ୍ୱାର ଭଳି ଅନ୍ୟ ତିନିଟି ଦ୍ୱାରରେ ବି ଲାଗିବ ରୂପା। ଛତିଶା ନିଯୋଗ ନିଷ୍ପତ୍ତି ଅନୁସାରେ ଚାଲିଛି କାମ। ବର୍ଷାର କ୍ଷୟକ୍ଷତି ଆକଳନ ପାଇଁ 10 ଜିଲ୍ଲାକୁ ଯିବେ ମୁଖ୍ୟମନ୍ତ୍ରୀ ଓ 5 ମନ୍ତ୍ରୀ। ନୟାଗଡ଼, ରଣପୁର, ଗଜପତି ସହ ଛତ୍ରପୁର, ରଙ୍ଗେଇଲୁଣ୍ଡା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବିଙ୍କୁ କଟକ, ଜଗତସିଂହପୁର ଦାୟିତ୍ୱ। ଭଦ୍ରକ, ବାଲେଶ୍ୱର ଯିବେ ପ୍ରଭାତୀ ପରିଡ଼ା। ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ଆଲର୍ଟ। କଳାହାଣ୍ଡି, କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା। 30ରୁ ପୁଣି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ଖସିବ ପାରଦ। ରାଉରକେଲା ହକି ଇଣ୍ଡିଆ ଲିଗ୍ରେ ଦମଦାର ଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ ଜିତିଲା ଦିଲ୍ଲୀ ଏସ୍ଜି ପାଇପର୍ସ। 4-2 ପେନାଲ୍ଟି ସୁଟ୍ଆଉଟ୍ରେ ଗୋନାସିକାକୁ ହରାଇ ଦିଲ୍ଲୀର ବିଜୟ ଅଭିଯାନ। ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଥିଲା କହିଲେ ହକି ଇଣ୍ଡିଆ ସଭାପତି।